ବାଦାମ 3-4 ଗୁଣ୍ଠୁ ଧାନ ସବୁ କିଛି ନଷ୍ଟ କରିଦେଇଛନ୍ତି ରାତିରେ ଆସିକିନି। ଆଉ ଯେତେବେଳେ ଫରେଷ୍ଟ ବାଲାକୁ ଫୋନ୍ କରାଗଲା, ସିଏ କହୁଛନ୍ତି ନନ୍ଦପୁରରେ ହାତୀ ଅଛନ୍ତି, ଠିଆ ହେଇଛନ୍ତି ହାତୀ। ଦେଖିଲା ବେଳକୁ ଆମ ହାତୀ ନାହିଁ। କହୁଛନ୍ତି ତମର ନନ୍ଦପୁରରେ ହାତୀ ଆମ ଜଗିଛୁ, ତମ ଅଢେ ନାହାନ୍ତି ହାତୀ। ଦେଖିଲା ବେଳକୁ ଆମ ପଦାରେ ସବୁ ଠିଆ ହେଇଛନ୍ତି, କୋବି ଫସଲ ସବୁ କିଛି ହିଁ ଉଜାଡ଼ି ଦେଲେ। ତାପରେ ତାକୁ ଯେତେବେଳେ କହିଲୁ, ସେ ଖାଲି କହୁଛନ୍ତି ଅନଲାଇନ୍ କର, ଆମେ କିଛି କରିପାରିବୁନି, ଏଟା କରିପାରିବୁନି। ଡାକିଲେ ବି ଶୁଣୁନାହାନ୍ତି। ଆମେ କ'ଣଟା କରିବୁ ଆଜ୍ଞା? ବିଷ ପିଇବୁ, ନହେଲେ ଆତ୍ମ ରସି ଦେଇକିନି ଆତ୍ମହତ୍ୟା କରିବୁ। ଯେଉଁ ଋଣ ଆଣିଛୁ କେଉଁଠୁ ସୁଝିବୁ? ନହେଲେ ବିଷ ପିଇବୁ, ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ହାତୀ ଆସିକି ବାରମ୍ବାର ଆମର ଫସଲ ନଷ୍ଟ କରୁଛନ୍ତି, ଆଉ କିଛି ଫରେଷ୍ଟର ଖାଲି ଆସିକି ବାରମ୍ବାର ଦେଖିକି ଯାଉଛନ୍ତି, କ୍ଷତିପୂରଣ କିଛି ମିଳୁନି।
ଭାଙ୍ଗି ଭୁଙ୍ଗା ଦଉଛନ୍ତି।
ଅନଲାଇନ୍ ଆପ୍ଲାଏ କଲେ ବି କିଛି ମିଳୁନି। ଏମିତି ସବୁ ଏଗୁଡ଼ା ବାଡ଼ି ବଗିଚା ଆମର ସବୁ ନଷ୍ଟ ହେଉଛି।
ଗଛ ପତ୍ର ଦେଲେ।
କଣ କରିବୁ? ଫରେଷ୍ଟ ବାଲା ଖାଲି ଆସିକି ବାରମ୍ବାର ଖାଲି ଦେଖି ଦେଖିକି ଯାଉଛନ୍ତି।
ଧୁକୁଟା ପଞ୍ଚାୟତ କହ୍ନେଇନଗର ଗ୍ରାମର। ମୋର ଆଜ୍ଞା 45 ଗୁଣ୍ଠ ଜାଗା ଆଜ୍ଞା କୋବି କରିଥିଲି। ମୁଁ ଆଜ୍ଞା 17,000 ଟଙ୍କା ଔଷଧ ସାର ଦୋକାନରେ ବାକି କରିଛି। ସେ ମୋର ହାତୀ, ବଣୁଆ ହାତୀ ପଲ ଆସିଲେ। ଆସି ସାରିଲା ପରେ ମୁଁ ଆଜ୍ଞା ଆସିଥିଲି ରାତି 10:30 ଟାଇମ୍ରେ। ମୁଁ ଫରେଷ୍ଟ ବାଲାକୁ ଫୋନ୍ କଲି, ଆଜ୍ଞା ଆମ ପଦାରେ ହାତୀ। ସେ କହିଲେ ନା ମିଛ, ଆଉ ମୋ ନନ୍ଦପୁର ଗ୍ରାମରେ ହାତୀ ଅଛନ୍ତି, ତୁମ ଗାଁରେ ହାତୀ ନାହିଁ। ମୁଁ କହିଲି ନାହିଁ ଆଜ୍ଞା, ଆମ ଗାଁରେ ହାତୀ 30 ପଟ ଖଣ୍ଡେ ହାତୀ ଆଜ୍ଞା ଆସିଛନ୍ତି। ସେ କହିଲେ ନା ହାତୀ ନାହିଁ, ଆଉ ଠିକ୍ ଅଛି, ହାତୀ ଆସିଲେ ଫୋନ୍ କରିବୁ। ମୁଁ କହିଲି ନାହିଁ ଆଜ୍ଞା, ହାତୀ ଏବେ ଅଛନ୍ତି। ସେ କହିଲେ ନାହିଁ ଆଜ୍ଞା, ପୁରା ଆମର ବହୁତ ନୁକସାନ କରିଛି। ସରକାର ତୁମ ହାତୀ ତୁମେ ଘଉଡ଼ କି ଯାହା କରୁଛ କର, ଆମ କ୍ଷତିପୂରଣ ଦିଅ।